ଦେଖନ୍ତୁ, ରୋଷ୍ଟର ଯେଉଁମାନେ ସବୁ କରୁଛନ୍ତି ସେମାନଙ୍କୁ ମୋର ପଦେ ଖାଲି ଗୋଟିଏ କଥା, ଯେଉଁମାନେ ରୋଷ୍ଟର କରୁଛନ୍ତି ସେମାନେ ବି ଜଣେ ଜଣେ କଳାକାର। ଦେଖନ୍ତୁ, ଆପଣ କେଉଁ ପିକ୍ଚରକୁ ରୋଷ୍ଟର କରିବେ, ଆପଣ କାହାକୁ ରୋଷ୍ଟର କରିବେ, ବ୍ୟକ୍ତିଗତ ଭାବରେ କାହାକୁ ରୋଷ୍ଟର କରିବେ? ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଘରେ ଯାଇକି ରୋଷେଇଟାକୁ ରୋଷ୍ଟର କରୁନାହାନ୍ତି। ଆପଣ କେଉଁଠି ପଡ଼ିଆରେ କିଏ କ୍ରିକେଟ୍ ଖେଳୁଛନ୍ତି, ରୋଷ୍ଟର କର, that B night. ଯେ ଯେଉଁ କଳାକାରମାନଙ୍କୁ ଆପଣ ରୋଷ୍ଟର କରୁଛନ୍ତି, ଆପଣ ଜଣେ କଳାକାର ବୋଲି ଆପଣ, ମୁଁ ବୋଧେ ଭାବୁଛି ଆପଣମାନେ ସବୁ ବୋଧେ ଭଲ ଗୋଟେ ବଡ଼ ବଡ଼ ଜଜମେଣ୍ଟର, ଭଲ ଜଜ୍ ଜାଣିଛନ୍ତି, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡାଇରେକ୍ଟରମାନଙ୍କୁ ନ ନେଇକି ବୋଧେ ଆପଣମାନଙ୍କୁ ନେବା ଦରକାର। ତେଣୁ ଆପଣମାନେ ଯଦି ଏତେ ସୁନ୍ଦର ଜଜ୍ କରିପାରୁଛନ୍ତି, ତେଣୁ ଆପଣମାନଙ୍କୁ ବ୍ୟକ୍ତିଗତ ଭାବରେ, ଯେହେତୁ ମୁଁ ଜଣେ କଳାକାର, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ବି ଜଣେ ଜଣେ କଳାକାର, ରୋଷ୍ଟ କରନ୍ତୁ ନାହିଁ, ପୋଷ୍ଟର ଦେଖିକିରି ମୁଭିର ଭିତରକୁ ଯାଆନ୍ତୁ ନାହିଁ। ଆପଣ ମୁଭି ଦେଖନ୍ତୁ। ଆପଣ ରୋଷ୍ଟ କରିବା କ'ଣ ଦରକାର? ଯଦି ମୁଭି ଖରାପ ହେଇଥିବ ଆପଣ ଡାଇରେକ୍ଟ ଆସୁନାହାନ୍ତି ରାଜବୀର ଭାଇକି ଡାଇରେକ୍ଟ ଠିଆ କରିକି କହିବେ। ଆପଣ ରୋଷ୍ଟ କରିବା କିଛି ଦରକାର ନାହିଁ। ଆପଣ ଡିଟେଲ୍ସ ବୁଝିବେ ଯେ ନାଇଁ ଏ ପିକ୍ଚର ଏମିତି କାହିଁ ହେଲା, ସେମିତି କାହିଁ ହେଲା। ଆପଣ ରୋଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଆପଣମାନେ ଜଣେ ନିଶ୍ଚୟ ଭାବରେ କଳାକାର, ଆଉ ଆପଣମାନେ ବି ରୋଷ୍ଟ କରିକି ବି କହିଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ବୁଡ଼ିଯିବାକୁ ବସିଲାଣି। ତେଣୁ ଆପଣମାନଙ୍କ ମୁହଁରେ ଯେଉଁ ଏଇ କଥା ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ବୁଡ଼ିବାକୁ ବସିଲାଣି, ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଯେଉଁ କୌଣସି ଗୋଟେ ହିରୋ, ଆକ୍ସନ୍ ହିରୋ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଉଛି, ମୁଭି ହେଉନି ବୋଲି ବାହାର ଦେଶ ଯେଉଁ ବାହାର ରାଜ୍ୟର ମୁଭି ଆଣି ଆମ ଓଡ଼ିଶାରେ ପଡ଼ୁଛି। ଗୋଟେ କଳାକାର, ଗୋଟେ ହିରୋ ଯେତେବେଳେ ନୂଆ ଏଣ୍ଟ୍ରି କରିଛି, ଆପଣମାନେ ନିଜେ କହୁଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାତ୍ରା ଯେଉଁ ଫିଲ୍ମ ବୁଡ଼ି ଯାଉଛୁ, ତେଣୁ ସେଇ ହିରୋମାନଙ୍କୁ ଆପଣମାନେ ସପୋର୍ଟ କରିବା କଥା। ଆପଣମାନେ ରୋଷ୍ଟର କରିକିରି କଳାକୁ, ଓଡ଼ିଶାର କଳାକୁ ଆପଣମାନେ ବନ୍ଦ କରିଦେଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆପଣମାନଙ୍କ ହାତ ତିଆରି ଅଲିଉଡ଼ ଛାଡ଼ିକି ପୁଣି ଜଲିଉଡ଼ରେ ନୂଆ କରି ପାଦ ଦେଇଥିବା ଏବଂ ଜଲିଉଡ଼ରେ ଗୋଟେ ଭଲ ଆପଣମାନଙ୍କ ଆଶୀର୍ବାଦରୁ ଭଲ ପୋଜିସନ୍ ଥିବା ଆପଣମାନଙ୍କ ଖଳନାୟକ ଡେଭିଲ୍ କିଙ୍ଗ ସତ୍ୟ ପଣ୍ଡା। ଆଉ ଏଇ ଯେଉଁ ଭୁବନେଶ୍ୱରରେ ଯେଉଁ ଜିମ୍ ଆମେ ଯେଉଁ ୱାର୍କଆଉଟ୍ କରୁ, ଆଉ ବେଶୀ ଖୁସି ଲାଗେ ଯେ ଆପଣଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ମାନେ ଭଲ ଆକ୍ସନ୍ ହିରୋ, ଯାହାକୁ ଓଡ଼ିଆ ମାର୍କେଟରେ ନାଁ ଅଛି, ଫେସ୍ ଭାଲ୍ୟୁ ଅଛି, ଆଉ ରାଜବୀର ଭାଇ, ତାଙ୍କର ଗୋଟେ ନୂଆ ପିକ୍ଚର ଏବେ ରିଲିଜ୍ ହେଉଛି, ଯେଉଁ ପିକ୍ଚର ସଲାମ ଭୁବନେଶ୍ୱର। ବେସିକାଲି ମୁଁ କହିବି ଭୁବନେଶ୍ୱର ମାଟିର ପିଲା, ଭୁବନେଶ୍ୱର ଗର୍ବ ଗୌରବ ପାଇଁ ଗୋଟେ ସୁନ୍ଦର ମୁଭି, ଆକ୍ସନ୍ ମୁଭି ସଲାମ ଭୁବନେଶ୍ୱର, ଯେଉଁଟାକି ଇଣ୍ଡଷ୍ଟ୍ରିରେ ବହୁତ କମ୍ ଥିଲା, ଆକ୍ସନ୍ ମୁଭି ବେଶୀ ଚାଲୁନଥିଲା ଏବଂ ଆକ୍ସନ୍ ମୁଭି କେହି ମାନେ କରୁ ବି ନଥିଲେ। ଆଉ ମୋତେ ଜାଣିବା, ମୁଁ ଯଦି ଗୋଟେ କଳାକାର ହିସାବରେ କହିବି, ପ୍ରଥମେ ଆକ୍ସନ୍ ମୁଭି କରିଥିଲେ ଅନୁଭବ ମହାନ୍ତି, ତାପରେ ମୁଁ ଦେଖିବାରେ ପ୍ରଥମ, ତାପରେ ଆକ୍ସନ୍ ମୁଭି କଲେ ଯିଏକି ରାଜବୀର ଭାଇ। ତାପରେ ଯେଉଁମାନେ ସବୁ ଆକ୍ସନ୍ ମୁଭି କରିଛନ୍ତି ସେମାନେ ଧୀରେ ଧୀରେ ସେ ପ୍ରଫେସନ୍ରୁ ଦୂରେଇକିରି ସେମାନେ ଅଲଗା ପ୍ରଫେସନ୍କୁ ଯାଇଛନ୍ତି। That bin struggle କରିଥିଲେ ଦୁଇ ଜଣ, ମୁଁ ଜାଣିବାରେ ଗୋଟେ ଜଣେ ହେଉଛନ୍ତି ଅନୁଭବ ମହାନ୍ତି, ଜଣେ ହେଉଛି ରାଜବୀର ଭାଇ। ତେଣୁ ସୁନ୍ଦର ଭାବରେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ସେ ପିକ୍ଚର ଯେବେ ରିଲିଜ୍ ହେବ, ବ୍ୟକ୍ତିଗତ ଭାବରେ ମୁଁ କହୁଛି ଓଡ଼ିଶାରେ ଯେକୌଣସି ଜାଗାରେ ଯାତ୍ରା ପଡ଼ିଥିଲେ ବି ସେ ପିକ୍ଚର ଦେଖିବା ପାଇଁ ମୁଁ ଆସିବି, ଯେହେତୁ ମୁଁ ଆମର ଜିମ୍ ପାର୍ଟନର ସିଏ, ଆଉ ଗୋଟେ ଭଲ ମଣିଷ, ଆଉ ଷ୍ଟ୍ରଗଲ୍ କରୁଛନ୍ତି, ଏପର୍ଯ୍ୟନ୍ତ ଲାଇଫ୍ରେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ କଷ୍ଟ ସକ୍ସେସ୍ ଓଡ଼ିଶାବାସୀଙ୍କର। ଏତିକି ଅନୁରୋଧ ମୋର, ନିଶ୍ଚିତ ଭାବରେ ପିକ୍ଚରକୁ ଦେଖିବେ ଏବଂ ମତଦାନ ତା ଦେହରେ ଦେବେ।
ଆଚ୍ଛା, ମାନେ ଏବେ କଥା ହେଉଛି କି ଓଡ଼ିଆ ଫିଲ୍ମକୁ ଅନେକ ସାରା ରୋଷ୍ଟର ରୋଷ୍ଟ କରନ୍ତି, କିନ୍ତୁ ଏଇ ଯୋଉ ଫିଲ୍ମଟିକୁ ରୋଷ୍ଟ କରାଯାଉଛି, ଗୋଟେ ରୋଷ୍ଟିଂଟା ଗୋଟେ ପିକ୍ ନେଇଛି ଓଡ଼ିଶାରେ।
ଦେଖନ୍ତୁ, ରୋଷ୍ଟର ଯେଉଁମାନେ ସବୁ କରୁଛନ୍ତି ସେମାନଙ୍କୁ ମୋର ପଦେ ଖାଲି ଗୋଟିଏ କଥା, ଯେଉଁମାନେ ରୋଷ୍ଟର କରୁଛନ୍ତି ସେମାନେ ବି ଜଣେ ଜଣେ କଳାକାର। ଦେଖନ୍ତୁ, ଆପଣ କେଉଁ ପିକ୍ଚରକୁ ରୋଷ୍ଟର କରିବେ, ଆପଣ କାହାକୁ ରୋଷ୍ଟର କରିବେ, ବ୍ୟକ୍ତିଗତ ଭାବରେ କାହାକୁ ରୋଷ୍ଟର କରିବେ? ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଘରେ ଯାଇକି ରୋଷେଇଟାକୁ ରୋଷ୍ଟର କରୁନାହାନ୍ତି। ଆପଣ କେଉଁଠି ପଡ଼ିଆରେ କିଏ କ୍ରିକେଟ୍ ଖେଳୁଛନ୍ତି, ରୋଷ୍ଟର କର, that B night. ଯେ ଯେଉଁ କଳାକାରମାନଙ୍କୁ ଆପଣ ରୋଷ୍ଟର କରୁଛନ୍ତି, ଆପଣ ଜଣେ କଳାକାର ବୋଲି ଆପଣ, ମୁଁ ବୋଧେ ଭାବୁଛି ଆପଣମାନେ ସବୁ ବୋଧେ ଭଲ ଗୋଟେ ବଡ଼ ବଡ଼ ଜଜମେଣ୍ଟର, ଭଲ ଜଜ୍ ଜାଣିଛନ୍ତି, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡାଇରେକ୍ଟରମାନଙ୍କୁ ନ ନେଇକି ବୋଧେ ଆପଣମାନଙ୍କୁ ନେବା ଦରକାର। ତେଣୁ ଆପଣମାନେ ଯଦି ଏତେ ସୁନ୍ଦର ଜଜ୍ କରିପାରୁଛନ୍ତି, ତେଣୁ ଆପଣମାନଙ୍କୁ ବ୍ୟକ୍ତିଗତ ଭାବରେ, ଯେହେତୁ ମୁଁ ଜଣେ କଳାକାର, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ବି ଜଣେ ଜଣେ କଳାକାର, ରୋଷ୍ଟ କରନ୍ତୁ ନାହିଁ, ପୋଷ୍ଟର ଦେଖିକିରି ମୁଭିର ଭିତରକୁ ଯାଆନ୍ତୁ ନାହିଁ, ଆପଣ ମୁଭି ଦେଖନ୍ତୁ। ଆପଣ ରୋଷ୍ଟ କରିବା କ'ଣ ଦରକାର? ଯଦି ମୁଭି ଖରାପ ହେଇଥିବ ଆପଣ ଡାଇରେକ୍ଟ ଆସୁନାହାନ୍ତି ରାଜବୀର ଭାଇକି ଡାଇରେକ୍ଟ ଠିଆ କରିକି କହିବେ। ଆପଣ ରୋଷ୍ଟ କରିବା କିଛି ଦରକାର ନାହିଁ। ଆପଣ ଡିଟେଲ୍ସ ବୁଝିବେ ଯେ ନାଇଁ ଏ ପିକ୍ଚର ଏମିତି କାହିଁ ହେଲା, ସେମିତି କାହିଁ ହେଲା। ଆପଣ ରୋଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଆପଣମାନେ ଜଣେ ନିଶ୍ଚୟ ଭାବରେ କଳାକାର, ଆଉ ଆପଣମାନେ ବି ରୋଷ୍ଟ କରିକି ବି କହିଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ବୁଡ଼ିଯିବାକୁ ବସିଲାଣି। ତେଣୁ ଆପଣମାନଙ୍କ ମୁହଁରେ ଯେଉଁ ଏଇ କଥା ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ବୁଡ଼ିବାକୁ ବସିଲାଣି, ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଯେଉଁ କୌଣସି ଗୋଟେ ହିରୋ, ଆକ୍ସନ୍ ହିରୋ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଉଛି, ମୁଭି ହେଉନି ବୋଲି ବାହାର ଦେଶ ଯେଉଁ ବାହାର ରାଜ୍ୟର ମୁଭି ଆଣି ଆମ ଓଡ଼ିଶାରେ ପଡ଼ୁଛି। ଗୋଟେ କଳାକାର, ଗୋଟେ ହିରୋ ଯେତେବେଳେ ନୂଆ ଏଣ୍ଟ୍ରି କରିଛି, ଆପଣମାନେ ନିଜେ କହୁଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାତ୍ରା ଯେଉଁ ଫିଲ୍ମ ବୁଡ଼ି ଯାଉଛୁ, ତେଣୁ ସେଇ ହିରୋମାନଙ୍କୁ ଆପଣମାନେ ସପୋର୍ଟ କରିବା କଥା। ଆପଣମାନେ ରୋଷ୍ଟର କରିକିରି କଳାକୁ, ଓଡ଼ିଶାର କଳାକୁ ଆପଣମାନେ ବନ୍ଦ କରିଦେଉଛନ୍ତି। ଆପଣମାନେ ଜଣେ କଳାକାର ହେଇକରି ଓଡ଼ିଶାର କଳାକୁ ଆପଣମାନେ ବନ୍ଦ କରିଦେଉଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଆପଣମାନେ ଜଣେ ଜଣେ କଳାକାର, କଳାକୁ ଭଲ ପାଆନ୍ତୁ, କଳାକୁ ସପୋର୍ଟ କରନ୍ତୁ। ଓଡ଼ିଶା ଯେହେତୁ ଗୋଟେ କଳାର କ୍ଷେତ୍ର, ତେଣୁ ସବୁ ଆର୍ଟିଷ୍ଟମାନଙ୍କ ପାଇଁ ଆପଣମାନଙ୍କର ଭଲ ବାର୍ତ୍ତା ହେଉ। ତେଣୁ ଆପଣମାନଙ୍କର ଭଲ ବାର୍ତ୍ତା ରହିଲେ ଗୋଟେ କଳାକାର ଉପରକୁ ଉଠିପାରିବ। ଏତିକି, ନମସ୍କାର।
ଭାଇ, ଆପଣ ଗୋଟେ ଆର୍ଟିଷ୍ଟ। ବର୍ତ୍ତମାନ ଗୋଟେ ଆର୍ଟିଷ୍ଟ ଯଦି ତାକୁ ହିରୋ ହେବାକୁ ପଡ଼ିବ, କେବଳ କ'ଣ ଖାଲି ସିକ୍ସ ପ୍ୟାକ୍ ବନେଇଦେଲେ ହେଇଯିବ ନା ତା ପାଖରେ ସେ କିଛି ଟ୍ୟାଲେଣ୍ଟ ବି ଥିବା ଦରକାର?
ଦେଖନ୍ତୁ, ପ୍ରଥମ ହେଉଛି ଆମର ଇଣ୍ଡଷ୍ଟ୍ରି ହେଉଛି, ମୁଁ ଜାଣିଛି ଆମର ହେଉଛି ରୂପ ବ୍ୟବସାୟୀ ଆଜ୍ଞା। ଆମେ ଗୋଟେ ହିରୋ, ମୁଁ ଗୋଟେ ହିରୋ ଭଳିଆ ରହି ଠିଆ ହେବା ଦରକାର, ହିରୋ ଭଳିଆ ଚାଲିବା ଦରକାର, ହିରୋ ଭଳିଆ ଆଟିଚ୍ୟୁଡ଼୍ କରିବା ଦରକାର। କେବଳ ବଡ଼ ଚେହେରା କରିଦେଲେ କେହି ହିରୋ ନୁହନ୍ତି। ଯଦି ବଡ଼ ଚେହେରା କଲେ ହିରୋ, ତାହେଲେ ଓଡ଼ିଶାର ବୋଧେ 70% ଜିମ୍ ପିଲା ଯେଉଁମାନେ ସବୁ ଜିତୁଛନ୍ତି, ଯେଉଁମାନେ ସବୁ ଖେଳୁଛନ୍ତି କମ୍ପିଟିସନ୍, ତାହେଲେ ତ ସେମାନେ ଗୋଟେ ଲେଖା ରିଏଲି ଆସିକି ପିକ୍ଚର କରନ୍ତି, ଆମେ ଗୋଟେ ଲେଖା ହିରୋ ନାଇଁ। କଳାକାର ସେମାନେ, ଆର୍ଟିଷ୍ଟ is always artist, ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଥିବା ଦରକାର। ଆଉ ମୁଁ ବ୍ୟକ୍ତିଗତ ଭାବରେ କହିବି, ରାଜବୀର ଭାଇଙ୍କ କଥା କହିବି, ଦେଖନ୍ତୁ, କେବଳ ସେ ହିରୋ ବୋଲି କହିଲେ ଆମେ ହେବନି। ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି ଗୋଟେ ଭଲ ମଣିଷ ସିଏ, ଆଉ ରିଏଲି ମଣିଷ ସିଏ, ଯେଉଁକୁ ଆମେ ଇଣ୍ଡଷ୍ଟ୍ରିରେ ଦେଖିଛୁ, ଯେଉଁମାନେ ସବୁ ଗର୍ବ କରନ୍ତି, ଇଏ କରନ୍ତି, ସେମାନେ ନାହିଁ। Artist is always artist. ଆମେ ଯେତେ ବାଟ ଗଲେ ବି ଆମେ କଳାକାର। ତେଣୁ ହିରୋ ପାଇଁ ସେମିତି କିଛି ଚେହେରା ଦରକାର ନାହିଁ। ମୁଁ ଏବେ କହିବା ବ୍ୟକ୍ତିଗତ ବାବୁସାନ ମହାନ୍ତିଙ୍କର ତ ଚେହେରା ବି ନଥିଲା, ସେ ପୁଣି ଇଣ୍ଡଷ୍ଟ୍ରିରେ ସୁପରଷ୍ଟାର ବୋଲି କାହିଁ କହୁଛନ୍ତି ତାଙ୍କୁ? ତେଣୁ ହିରୋର କିଛି ଦରକାର ନାହିଁ। ମେନ୍ କଥା ହେଉଛି, ଯେହେତୁ ଆମର ହାଇଟ୍ ଅଛି, ଆମେ ଆମ ଫିଜିକ୍ଟାକୁ ଆମେ ନିଜେ ବନେଇଛେ, ନିଜେ କର୍ମ କରୁଛେ। ମୁଁ ଜଣେ ଯାତ୍ରା କଳାକାର ହେଇକି ଏଠି ଜିମ୍ କରୁଛି, କାହିଁ କରୁଛି? ଯେହେତୁ ମୁଁ ଗୋଟେ ଭିଲିଆନ୍, ମୋ କର୍ମ ଦରକାର, ମୋତେ ଯେମିତି ଲୋକ ଭଲ କହିବେ, ଯେମିତି ଗୋଟେ ମଣିଷ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ଲାଜୁକ ଇଏ କହିବେ, ଯେମିତି ଲୋକ ମୋତେ ଭଲ କହିବେ, ସେମିତି ଆମେ ଆମ କଷ୍ଟ କରୁଛୁ। ଆଉ ଆପଣ ଜାଣିନାହାନ୍ତି ଜିମ୍ କରିବା କେତେ କଷ୍ଟ। ଯେଉଁମାନେ କହିବେ ସେ ପାଉଡ଼ର ଖାଇଦେଲା, ସେ ଷ୍ଟେରଏଡ଼୍ ନେଇଗଲା, ସେ ଇଏ କରିଦେଲା, ସେଗୁଡ଼ାକୁ ଆମେ ବୋଧେ ପସନ୍ଦ କରୁନା ଯେଉଁମାନେ ସବୁ ଜିମ୍ କରୁଛନ୍ତି। ଗୋଟେ କଷ୍ଟ ନ କଲେ ଭଗବାନ କହନ୍ତିନି, କର୍ମ ନ କଲେ ଫଳ ନାହିଁ, କଷ୍ଟ ନ କଲେ ଭଗବାନ ଫଳ ଦେବେନି। ତେଣୁ ରଣବୀର ଭାଇଙ୍କର ମୁଁ ଗୋଟେ କଥା ଆପଣଙ୍କୁ ପୂର୍ବରୁ ଜଷ୍ଟ କହିଲି ଯେ ଆକ୍ସନ୍ କରିବା ପାଇଁ ତାଙ୍କର ଯେଉଁ ଇଚ୍ଛା, ତାଙ୍କର ଯେଉଁ ମନର ଭାବନା, ନିଶ୍ଚିତ ଭାବରେ ତାଙ୍କୁ ସକ୍ସେସ୍ କରିବ। କାହିଁକିନା ସେଥିପାଇଁ ସେ ବିଗତ ଦିନରୁ କଷ୍ଟ କରି ଆସିଛନ୍ତି। ତାଙ୍କ ବଡି ପାଇଁ ହଉ, ତାଙ୍କ କର୍ମ ପାଇଁ ହଉ, ତାଙ୍କ ଡ୍ୟାନ୍ସ ପାଇଁ ହଉ, ସବୁଥିରେ ସେ ଡେଡିକେଟେଡ଼ ଅଛନ୍ତି। ଆଉ ମୁଁ ବି ଆଜି ଆପଣମାନଙ୍କୁ କହୁଛି, ସଲାମ ଭୁବନେଶ୍ୱର ନିଶ୍ଚିନ୍ତ ଦେଖିବେ ଆଉ ନିଶ୍ଚିତ ଭାବରେ ରଣବୀର ଭାଇଙ୍କୁ ଆଶୀର୍ବାଦ ଦେବେ। ମୁଁ ବି ଯେଉଁଠି ଥିଲେ ମୁଁ ବି ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।